ବଟ୍ ଆମେ ନେଚରକୁ ଏକା।
ନେଚରକୁ ଆପଣ କେମିତି, ମୁଁ କିଛି ଭାବି ପାରୁନି। ଆପଣ ବୋଧେ ଗୋଟେ ପୁରୁଣା ଯୁଗରୁ ଆସୁଛନ୍ତି ବୋଧେ।
ନେଚର ବୋଲେ ହଁ।
ଗୋଟେ ପୁରୁଣା ଢାଞ୍ଚାର ଚିନ୍ତାଧାରା କରୁଛନ୍ତି। ନେଚର କେମିତି ହେବ, ମୁଁ ସେଇଟା ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି।
ନେଚର କେମିତି ବୋଲେ, ନେଚର ଆମକୁ ପବନ ଦଉଛି, ଖାଇବାକୁ ଦଉଛି। ଆଉ ଏତିକି ତ, ଆଉ କ'ଣ ଦରକାର ଲାଇଫରେ?
ନେଚରକୁ ଯିଏ ସୃଷ୍ଟି କରିଛନ୍ତି ସେ ପ୍ରଭୁ ହେବେ ନା ନେଚର ପ୍ରଭୁ ହେବ?
ନେଚରକୁ କିଏ ସୃଷ୍ଟି କରୁଛନ୍ତି ସେଟା ତ ଆମେ ଜାଣିନୁ।
ନେଚରକୁ ଯିଏ ସୃଷ୍ଟି କରିଛନ୍ତି ସେ ପରା ପ୍ରକୃତ ପରମେଶ୍ୱର। ଆଉ ସେଇ ପରମେଶ୍ୱର ବାଇବେଲରେ ଅଛନ୍ତି, ନିଜର ପରିଚୟ ଦେଉଛନ୍ତି। ସେହି ପ୍ରକୃତ ପରମେଶ୍ୱର ଯିଏ ନେଚର ସୃଷ୍ଟି କରିଛନ୍ତି, ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି। ଆପଣଙ୍କ ଠାରେ ଜୀବନ, ଯେଉଁ ଜୀବନ ଅଛି, ଆପଣ ସେ ଜୀବନରେ ବଞ୍ଚିଛନ୍ତି କି ନାହିଁ? ଆପଣ ସେ ଜୀବନ କାଢ଼ି ନେଲେ ଆପଣ ବଞ୍ଚିବେ?
ନାଇଁ।
ବଞ୍ଚିବେନି ନା? ସେ ଜୀବନ କାରଟା? ଏଇଟା ନେଚରର କି ସେ ଜୀବନ? ସେ ଜୀବନକୁ ଧରି ରଖିବା ପାଇଁ ବୋଲିକି ଜଷ୍ଟ ଖାଲି ଆପଣ ଗୋଟେ ନିଶ୍ୱାସ ନେଉଛନ୍ତି ପବନ। ଆଉ ପବନ ଯଦି ପବନ ଦ୍ୱାରା ଆପଣ ବଞ୍ଚୁଛନ୍ତି ବୋଲି ଭାବୁଛନ୍ତି, କିନ୍ତୁ ସେ ପବନକୁ ନିର୍ମାଣ କଲା କିଏ? କିଏ ସେ ପବନ ସୃଷ୍ଟି କରିଛି? ସେ ହିଁ ନା ପରମେଶ୍ୱର ହେବ ଭାଇ।
ଏଥିରେ ମୁଁ ଆଉ କ'ଣ କହିବି?
ନାଇଁ, କିଛି ବିଷୟ ସେୟାର କରନ୍ତୁ ନର୍ମାଲି, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଆପଣଙ୍କର ମନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରଭୁ ଦେବେ। ଯିଏ ସୃଷ୍ଟି କରିଛି ସେ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେବେ ଭାଇ, ହେଲା କି?
ହଁ।
ସେ ବନେଇଛି ବୋଲେ ଆପଣଙ୍କର ମୁଣ୍ଡର ସବୁ ପ୍ରଶ୍ନର ଉତ୍ତର, ଯଦି ଏ ଖୋପଡ଼ି, ଏ ବ୍ରେନ୍ ସେ ଯଦି ସୃଷ୍ଟି କରିଛନ୍ତି ନା, ସେ ଦେବେ, ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି। ତ nature is not God. Nature, ପ୍ରକୃତି ପରମେଶ୍ୱର ହେବ ନା। ପ୍ରକୃତିକୁ ଯିଏ ସୃଷ୍ଟି କରିଛି ସେ ପରମେଶ୍ୱର। ସୃଷ୍ଟ ବସ୍ତୁ ପରମେଶ୍ୱର ହେବ ନା, ଯିଏ ସୃଷ୍ଟି କରିଛି ସେ ପରମେଶ୍ୱର।